ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ମୋର ସମସ୍ତ ଦର୍ଶକଙ୍କୁ ମୁଁ ମାନସ କୁମାର ଖର ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ବିଶେଷ ବିଷୟବସ୍ତୁ ଉପରେ ମୁଁ କହିବାକୁ ଯାଉଛି। ବର୍ତ୍ତମାନ ଆମର 5 ତାରିଖରେ ଓଡ଼ିଆ ଦମନ ଫିଲ୍ମ ରିଲିଜ୍ ହେଉଛି। ଫିଲ୍ମରେ ମୁଁ ଟ୍ରେଲରଟି ଦେଖିଲି, ମୋତେ ବହୁତ ଭଲ ଲାଗିଲା। ଆଜି ପର୍ଯ୍ୟନ୍ତ ଆମେ ଯେତିକି ଓଡ଼ିଆ ଚଳଚ୍ଚିତ୍ର ଦେଖୁଥିଲେ, ତ ପ୍ରତ୍ୟେକ ଚଳଚ୍ଚିତ୍ର ଆପଣ ତା'ର କପି ପେଷ୍ଟ ହେଉଥିଲା। ଯେପରି ସାଉଥ୍ ଇଣ୍ଡିଆନ୍ ଫିଲ୍ମକୁ ସିଧା ଓଡ଼ିଆ ଭାଷାରେ କପି କରିଦିଆଯାଉଥିଲା। ସେ ଫିଲ୍ମ ଆମେ ଏ କପି ଫିଲ୍ମକୁ ଦେଖି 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 ଏକଦମ ବୋର୍ ହେଇଯାଇଥିଲୁ। ପ୍ରଥମ ଥର କରି ଓଡ଼ିଆ ମାଟିର କାହାଣୀ ଏବଂ ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ ଚଳଚ୍ଚିତ୍ରକୁ ବହୁତ ବଢ଼ିଆ ଢଙ୍ଗରେ ଉପସ୍ଥାପନ କରିଛନ୍ତି। ଏଥିରେ ବାବୁସାନଙ୍କ ଅଭିନୟ ଅତ୍ୟନ୍ତ ଉଚ୍ଚକୋଟୀର। କାରଣ ବର୍ତ୍ତମାନ ଆମେ ଆଗରୁ ଯେଉଁଭଳି ସମସ୍ତେ ବର୍ତ୍ତମାନ ହିନ୍ଦୀ ଫିଲ୍ମ ଦେଖି ଦେଖି ବର୍ତ୍ତମାନ ଆଉ ହିନ୍ଦୀ ଫିଲ୍ମର ସେଭଳି କିଛି ଚାହିଦା ନାହିଁ। ଆମ ସମୟରେ ଯେଉଁଭଳି ଗୋଟେ 90-80 ଦଶକରେ ଯେଉଁଭଳି ଫିଲ୍ମ ଚାଲୁଥିଲା, ସେ ଫିଲ୍ମର ଆକ୍ସନ୍, ଡ୍ରାମା, ରୋମାନ୍ସ, ସଙ୍ଗ ମାନେ କେତେ ଉଚ୍ଚକୋଟୀର ଥିଲା। ଯେଭଳି ଆମର ପୁରୁଣା ଓଡ଼ିଆ ଫିଲ୍ମ ଆପଣ ଯାଆନ୍ତୁ, ସେ ଓଡ଼ିଆ ଫିଲ୍ମରେ ଏକଦମ ନିଛକ ଓଡ଼ିଆ ଘରର ସଂସ୍କୃତି ଦେଖାଯାଉଥିଲା। କିନ୍ତୁ ଏଇ ବିଗତ କିଛି ବର୍ଷ ହେବ ଆମର ସମସ୍ତ ଓଡ଼ିଆ ଫିଲ୍ମ ଗୋଟେ ବ୍ୟବସାୟିକ ମନୋରଞ୍ଜନ ନେଇ ଫିଲ୍ମ ଚାଲିଛି। ମାନେ ସେ ଫିଲ୍ମଟା ବଜାର ଉପରେ ଆପଣ ଗଲେ, ଦହିବରା ଆଳୁଦମ ଖାଇଦେଲେ, ବାସ୍ ଫିଲ୍ମଟି ସରିଗଲା। ଠିକ୍ ସେଇଭଳି ମାନେ ଆଗରୁ ଆପଣ ଚିନ୍ତା କରନ୍ତୁ, ଗୋଟେ ଚଳଚ୍ଚିତ୍ର ଯଦି ଗୋଟେ ଗୀତଟେ ବାଜୁଥିଲା, ଆମେ କେତେ ଆଗ୍ରହ ସହକାରେ ଦେଖିପାରୁଥିଲୁ। ସେ ଗୀତ ଆଜି ବି ଆମେ ମନେ ମନେ ଶୁଣୁଛୁ। କିନ୍ତୁ ଆପଣ ଦେଖନ୍ତୁ, ବର୍ତ୍ତମାନ ଆପଣ ଯେଉଁ 5-10 ବର୍ଷ ଯେଉଁ ଚଳଚ୍ଚିତ୍ର ଆସୁଛି, ବାସ୍ ଆସିଲା, ଯେଭଳି ଗୋଟେ ବାହାଘର ସିଜନ୍ ଆସିଲା, ବରଯାତ୍ରୀ ଗଲେ, ନାଚିଲେ, ଖାଇଲେ, ପିଇଲେ, ଚାଲି ଆସିଲେ, ବାସ୍ ଠିକ୍ ସେଇଭଳି ଫିଲ୍ମ ଆସିଲା, ରିଲିଜ୍ ହେଇଗଲା, ବାଜିଗଲା, ବାସ୍ ସରିଗଲା, ସେ ଫିଲ୍ମ ଲୋକ ଭୁଲିଗଲେ। କିନ୍ତୁ ଏଭଳି ଫିଲ୍ମ ହେବା ଦରକାର ଯେଉଁଟାକି ଆମର ଗୋଟେ ଅନ୍ୟ ପିଢ଼ି ପାଇଁ ବି ସେ ଗୋଟେ ପ୍ରେରଣାଦାୟୀ ହେବ। ଇଏ ଠିକ୍ ତା'ର ଗୋଟେ ଜ୍ୱଳନ୍ତ ଉଦାହରଣ ଦମନ ଫିଲ୍ମ, ଡାକ୍ତର ହୋତାଙ୍କ ଜୀବନୀ ଉପରେ ଆଧାରିତ। ଯେଉଁଠି ସରକାରୀ ସାହାଯ୍ୟ ପହଞ୍ଚି ପାରୁନାହିଁ, ଯେଉଁଟା ବି ପହଞ୍ଚିକି ବି ତାକୁ ସମସ୍ତେ ବିଫଳ କରିଦେଉଛନ୍ତି, ଲୋକଙ୍କ ପାଖରେ ଠିକ୍ ସେ ପହଞ୍ଚି ପାରୁନାହିଁ, ସେଭଳି ଜାଗାରେ ଡାକ୍ତର ହୋତା ଯାଇ ଲୋକଙ୍କୁ ସଚେତନତାର ବାର୍ତ୍ତା ଦେଇ ମାନେ ଏଭଳି ସଂଘର୍ଷ କରି ତାଙ୍କ କାହାଣୀଟି ବାବୁସାନ ଏଭଳି ସୁନ୍ଦର ଭାବରେ ପ୍ରତିପାଦନ କରିଛନ୍ତି, ସତରେ ଅତ୍ୟନ୍ତ ଉଚ୍ଚକୋଟୀର। ମୁଁ ତ ସମସ୍ତ ଦର୍ଶକଙ୍କୁ କହିବି, ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ କହିବି, ସମସ୍ତେ ଆସନ୍ତୁ, ସପରିବାରରେ ଚଳଚ୍ଚିତ୍ର ଦେଖନ୍ତୁ। ମୁଁ ତ ଟ୍ରେଲର୍ ଦେଖିଲି, କିନ୍ତୁ ବର୍ତ୍ତମାନ ମୁଁ ଯେହେତୁ ରାଜସ୍ଥାନରେ ଅଛି, ଚଳଚ୍ଚିତ୍ର ମୁଁ ଦେଖିପାରିନି। ଆଉ ଏବେ ୟୁଟ୍ୟୁବରେ ଛଡ଼ା ହେଇଥିଲା, ହଲ୍ ରେକର୍ଡ଼ିଂ ଛଡ଼ା ହେଇଥିଲା, ସେଥିପାଇଁ ବିଭିନ୍ନ ଆପଣ ଦେଖୁଥିଲେ ମୋବାଇଲ ଚାଲିଛି, ସେଇଟା ବି ଏତେ ଭଲ ହେଇ ମାନେ ଦେଖି ହେଉନି। ତଥାପି ମୁଁ ତା ଟ୍ରେଲର୍ଟି ଯେଉଁ ଦେଖିଲି, ଫିଲ୍ମଟି ଅତ୍ୟନ୍ତ ଉଚ୍ଚକୋଟୀର। ସେଥିପାଇଁ ମୁଁ ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ନିବେଦନ କରିବି, ସମସ୍ତେ ଆସନ୍ତୁ, ଓଡ଼ିଆ ଫିଲ୍ମଟି ଦେଖନ୍ତୁ ଏବଂ ନିଛକ ଓଡ଼ିଆ ମାଟି ଓ ଓଡ଼ିଆ ବାସ୍ନା ତା ଦେହରେ ପାଆନ୍ତୁ। ଆଉ ମୋତେ ବି ତ ସମୟ ମିଳିବ, ମୁଁ ବି ନିଶ୍ଚୟ ସେ ଫିଲ୍ମଟି ଦେଖିବି। ଆଜି ପର୍ଯ୍ୟନ୍ତ ମୁଁ ଆପଣଙ୍କୁ କହୁଛି, ବିଗତ ମାନେ 15-16 ବର୍ଷ ହେଇଗଲା ମୁଁ ହଲ୍କୁ ଯାଇନି। ମୋର ଶେଷ ଓଡ଼ିଆ ଫିଲ୍ମଟି ମୁଁ ଦେଖିଥିଲି I love you, ସେଟା ମୁଁ ଚେନ୍ନାଇରେ ମୁଁ ଅନୁଭବ ମହାନ୍ତି I love you ଫିଲ୍ମଟି ସେଟା ମୁଁ ଚେନ୍ନାଇରେ ଦେଖିଥିଲି। ଆଉ ସେ ଫିଲ୍ମଟି ସେତେବେଳେ ତାମିଲ ଫିଲ୍ମରୁ କପି ହେଇଥିଲା। ଆଉ ସେ ଫିଲ୍ମଟି ତଥାପି ସେତେବେଳେ।
ଫିଲ୍ମଟି ଆମେ ଦେଖିଥିଲୁ କ'ଣ ଏଇଥିପାଇଁ, ଯେହେତୁ ଗୋଟେ ଓଡ଼ିଆ ଫିଲ୍ମ ଚେନ୍ନାଇରେ ମାନେ ରିଲିଜ୍ ହେଇଥିଲା, ପଡ଼ିଥିଲା ହଲ୍ରେ, ସେଥିପାଇଁ ଫିଲ୍ମ ଦେଖିଲୁ। ତାପରେ ଆଉ ମାନେ ଚଳଚ୍ଚିତ୍ରର ସ୍ୱାଦ ନାହିଁ, ଓଡ଼ିଆ ଚଳଚ୍ଚିତ୍ରର ଗୋଟେ ସ୍ୱାଦ ନଥିଲା। କିନ୍ତୁ ପ୍ରଥମ ଥର ମୁଁ ଯେଉଁ ଟ୍ରେଲର୍ଟି ଦେଖିଲି ଦମନର, ମୋତେ ବହୁତ ଭଲ ଲାଗିଲା। ଖାଲି ଗୋଟେ ଆଇଟମ୍ ସଙ୍ଗ୍ ହେଇଗଲେ ଚଳଚ୍ଚିତ୍ର ଭଲ ହେଇଯିବନି, କି ଗୋଟେ ମ୍ୟୁଜିକ୍ ହେଇଗଲେ ଭଲ ହେଇଯିବନି, କି ଗୋଟେ ଭଲ ହିରୋଇନ୍ ରହିଗଲେ, ଡ୍ୟାନ୍ସ ହେଇଗଲେ ଭଲ ହେବନି, କି ଗୋଟେ ଭଲ ଆକ୍ସନ୍ ହେଲେ ହେବନି। କିନ୍ତୁ ଗୋଟେ ନିଜର ଆଜି ଆପଣ ଦେଖନ୍ତୁ, ସାଉଥ୍ ଫିଲ୍ମ ଆଜି ଏତେ ଉଚ୍ଚ କୋଟିର କାହିଁକି? ତାଙ୍କର ନିଜ ସଂସ୍କୃତି, ନିଜ ମାଟି, ନିଜ ବାସ୍ନା ସେମାନେ ତ ପ୍ରତିଦିନ। ଆମେ ଆମର ଧୀରେ ଧୀରେ ଆମର ପୁରୁଣା ସଭ୍ୟତାକୁ ଆମେ ଭୁଲି ବସିଲୁଣି। ତେଣୁକି ଆମକୁ ମାନସିକତାକୁ ଆମେ ପରିବର୍ତ୍ତନ କରିବାକୁ ପଡ଼ିବ। ମୁଁ ତ ସେ ପ୍ରଡ୍ୟୁସରଙ୍କୁ ବହୁତ ଧନ୍ୟବାଦ ଦେବି, ଡିରେକ୍ଟରଙ୍କୁ ବହୁତ ଧନ୍ୟବାଦ ଦେବି ଯେ ସେ ଆଗକୁ ଆସିଲେ, ଏତେ ସୁନ୍ଦର ଚଳଚ୍ଚିତ୍ରଟେ ନିର୍ମାଣ କରି ସମସ୍ତ ଓଡ଼ିଶାବାସୀଙ୍କୁ ଉପହାର ଦେଇଦେଲେ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ନିବେଦନ, ଓଡ଼ିଆ ଚଳଚ୍ଚିତ୍ର। କିଏ କହିଲା ଆଜ୍ଞା ଓଡ଼ିଆ ଚଳଚ୍ଚିତ୍ର ଭାଗ୍ୟ ପରିବର୍ତ୍ତନ ହେବନି? ଆଉ ଏଇ ଦମନ ଓଡ଼ିଆ ଚଳଚ୍ଚିତ୍ରର ଭାଗ୍ୟକୁ ପରିବର୍ତ୍ତନ କରିବ। ଆଉ ଆପଣ ଦେଖନ୍ତୁ, ଏହାପରେ ସମସ୍ତେ ଯେଉଁ କହୁଥିଲେ ଓଡ଼ିଆ ଚଳଚ୍ଚିତ୍ର ବର୍ତ୍ତମାନ ବୁଡ଼ି ଯାଇଛି, ବର୍ତ୍ତମାନ ଓଡ଼ିଆ ଚଳଚ୍ଚିତ୍ରର ଉତ୍ଥାନ ଆରମ୍ଭ ହେଲା। ଆପଣ ଦେଖନ୍ତୁ, ବର୍ତ୍ତମାନ ଓଡ଼ିଆ ଚଳଚ୍ଚିତ୍ର ଏଇଭଳି ନିର୍ମାଣ କଲେ ଓଡ଼ିଆ ସଂସ୍କୃତି, ଓଡ଼ିଶାର ମାଟି, ଓଡ଼ିଶାର ପାଣି ଆଉ ଓଡ଼ିଶାର ପବନ ସେ ଚଳଚ୍ଚିତ୍ରର ଆପଣ ଦେଖିପାରୁଥିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସମସ୍ତେ ଯେଉଁ ବର୍ତ୍ତମାନ ଚାଲିଥିଲା କି ଓଡ଼ିଆ ଫିଲ୍ମ କପି ପେଷ୍ଟ ହେଉଛି, ଆମେ ସାଉଥ୍ ଫିଲ୍ମ ଦେଖୁଛେ, ସାଉଥ୍ ଫିଲ୍ମ ଦେଖୁଛେ, ସାଉଥରୁ କପି ହିନ୍ଦୀ, ହିନ୍ଦୀରୁ କପି ଓଡ଼ିଆ, ସାଉଥରୁ କପି ଓଡ଼ିଆ, ଏ ଯେଉଁ ଚାଲିଥିଲା, ବର୍ତ୍ତମାନ ସେ ଆଜିଠୁ ବନ୍ଦ। ତାର ଉଦାହରଣ ଦମନ। ଭିଡ଼ିଓଟି ଦେଖିକି ସାରିଲା ପରେ ଆପଣଙ୍କୁ କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।